ଘଟଣା ଘଟିଛି, ହତ୍ୟାକାଣ୍ଡ, କ'ଣ ସାର୍ ରିଜନ୍ କିଛି ଜଣାପଡ଼ିଛି? କେତେ ଜଣ ବର୍ତ୍ତମାନ ଗିରଫ ହେଇଛନ୍ତି, କିଛି ଜଣା ହେଇଛି?
କାଲି ବିଳମ୍ବିତ ରାତିରେ ଗୋଟେ ଇନସିଡେଣ୍ଟ ହେଇଛି ଏୟାରଫିଲ୍ଡ ପୋଲିସ ଷ୍ଟେସନ ଲିମିଟ୍ସରେ, ଯେଉଁଠି ଗୋଟେ ଭୋଜି ହେଉଥିଲା। କିଛି ଲୋକ ଯୁବକ ଭୋଜି କରୁଥିଲେ, ତାଙ୍କର ଗୋଟେ ବଚସା ହେଇଥିଲା, ଗୋଟେ ଇସ୍ୟୁକୁ ନେଇକି ବଚସା ହେଇଥିଲା ଏବଂ ତାପରେ ସଡନ୍ ପ୍ରୋଭୋକେସନ୍ ଆରାଉଣ୍ଡ 10 ଟୁ 12 ଲୋକ ସେମାନେ ଆସିକି ଜଣେ ବ୍ୟକ୍ତି ଅମରେଶ ନାୟକ ଆସଲ୍ଟ କରିଥିଲେ ଏବଂ ହସ୍ପିଟାଲ ନେବା ସମୟରେ ତାଙ୍କ ମୃତ୍ୟୁ ହେଇଥିଲା। ୟା ପରେ ଏୟାରଫିଲ୍ଡ ପୋଲିସ ଷ୍ଟେସନ ଗୋଟେ କେସ୍ ରେଜିଷ୍ଟର ହେଇଛି। ସାଇଣ୍ଟିଫିକ୍ ଟିମ୍ ଯାଇକି ସେମାନଙ୍କୁ ଆରେଷ୍ଟ କରିଛି।
ସେଟା କ'ଣ ସଡନ୍ ପ୍ରୋଭୋକେସନ୍ ଥିଲା ନା ପ୍ରିଭିୟସ୍ ଏନିମିଟି?
ଏବେ ଯାହା ଜଣାପଡ଼ୁଛି, ପ୍ରାୟ ସେ ଯାହା ଆମେ ଇନଭେଷ୍ଟିଗେସନ୍ ଜାଣିଛୁ ଯେ ସେମାନେ ଭୋଜି ସମୟରେ ଜଣେ ପରଗୋଷ୍ଠୀ ଜଣେ ବ୍ୟକ୍ତି ସହିତ ତାଙ୍କର ଗୋଟେ ବଚସା ହେଇଥିଲା। ବଚସା ପରେ ସେ ତାଙ୍କର ସପୋର୍ଟର୍ସମାନଙ୍କୁ ଡାକିଥିଲେ ଏବଂ ସେମାନେ ଆସଲ୍ଟ କରିଥିଲେ।
ସାର୍, ବୋମା ବି କିଛି ପଡ଼ିଛି, ସିଜ୍ କରାଯାଇଥିଲା ସେଠୁ, ମାନେ ସେଟା କ'ଣ ବୋମା ଦେଇଥିଲେ?
ସେଟାକୁ ମଧ୍ୟ ସିଜ୍ କରାହେଇଛି, ବଟ୍ ତାର ଭେରାସିଟି କେତେ, ସେମାନେ ଆଣିଥିଲେ କି ପରେ ପ୍ଲାନ୍ କରାହେଇଛି, ସେଟାକୁ ଆମେ ତଦନ୍ତ
ସାର୍, କିଛି ବର୍ତ୍ତମାନ ଗିରଫ ରଖିଛନ୍ତି?
ପୂର୍ବରୁ ଲାଗି ରହୁଥିଲା, ତାର ଗୋଟେ ବଡ଼ ରୂପ ନେଲା ଆଉ ହତ୍ୟାକାଣ୍ଡ ହେଲା ନା କ'ଣ ଏଟା?
ଏଇ ଷ୍ଟେଜରେ ସେମିତି କୌଣସି ପ୍ରକାର ଡେଫିନେଟ୍ ଓପିନିଅନ୍ ଦିଆଯାଇପାରିବନି। ତଦନ୍ତ ପରେ ଏଇଟା ଜଣାପଡ଼ିବ ତାର ଆକ୍ଚୁଆଲି ତାର ମୋଟିଭ୍।
ସାର୍, ଯେଉଁମାନେ ଆକ୍ରମଣକାରୀ ଥିଲେ, ଯିଏ ଆକ୍ରମଣ ମୃତ୍ୟୁ ହେଇଛି, ତାଙ୍କ ସମସ୍ତଙ୍କ ନାଁରେ ଗୋଟେ ଗୋଟେ କେସ୍ ଥିଲା, ଅପରାଧିକ ମାମଲା ରହିଛି। ତ ଏଇଟା କହିପାରିବା ଯେ ପ୍ରିଭିୟସ୍ ଏନିମିଟି ପୂର୍ବରୁ ରହିଥିଲା କିଛି ତାଙ୍କ ନିଜର?
ମୃତକଙ୍କ ନାଁରେ ଏବଂ ଯେଉଁମାନେ ଆଇଡେଣ୍ଟିଫାଇ ହେଇଛନ୍ତି ଆମର ଇନଭେଷ୍ଟିଗେସନ୍ ଏପର୍ଯ୍ୟନ୍ତ, ସେମାନଙ୍କ ନାଁରେ ପୂର୍ବରୁ କେସ୍ ଥିଲା, କିନ୍ତୁ ଆକ୍ଚୁଆଲ କଜ୍ କ'ଣ ସେଟା ଇନଭେଷ୍ଟିଗେସନ୍ ସେଟା।
ସାର୍, ଆକ୍ୟୁଜର କ'ଣ ଥିଲା? ଆକ୍ୟୁଜର କ'ଣ ତାର ଡିଟେଲ୍ସ ଟିକେ କୁହନ୍ତୁ। ଯିଏ ମରିଛି, ଯିଏ ଡିସିଜ୍ ଯିଏ ଅଛି, ଡିସିଜ୍ ତାର ଡିଟେଲ୍ସ ଟିକେ କୁହନ୍ତୁ, ମାନେ କେତେ ଭଲ ଥିଲା?
Get the details first.
ତା ତ ବର୍ଷ ତଳେ ତାକୁ ହାଣିଥିଲେ।
ଠିକ୍ ଅଛି।
ଭୁବନେଶ୍ୱରରୁ ସାଦିକ ଅଲିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।